ତାଇୱାନ ସହରରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଗର୍ଭ ନିୟନ୍ତ୍ରଣ ଡିଭାଇସ୍ ଧରି ଜନ୍ମ ନେଇଛି ଏକ ଶିଶୁ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ଏହି ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ବେଳେବେଳେ ଏମିତି କିଛି ଘଟଣା ଜୀବନରେ ଘଟେ, ଯାହାର ଉତ୍ତର ସହଜରେ ମିଳେନି। ଦେଖିଲେ କେବଳ ଏତିକି ଅନୁଭବ ହୁଏ, ପ୍ରକୃତରେ ଦୁନିଆ କେଡ଼େ ବିଚିତ୍ର। ଏମିତି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି ତାଇୱାନ ସହରରେ। ଏକ ଶିଶୁ ସନ୍ତାନ ଜନ୍ମ ବେଳେ ହାତରେ ଆଣ୍ଟି ପ୍ରେଗନାନ୍ସି କଣ୍ଟ୍ରାସେପ୍ଟିଭକୁ ଧରି ଜନ୍ମ ନେଇଛି। ଗର୍ଭ ନିୟନ୍ତ୍ରଣ ପାଇଁ ମା ଏହାକୁ ବ୍ୟବହାର କରିଥିବା ଜଣାପଡ଼ିଛି। ଶିଶୁର ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣ ଗର୍ଭ ରୋକିବା ପାଇଁ ମହିଳାମାନେ ଏହାକୁ ବ୍ୟବହାର କରିଥାନ୍ତି। ଭାରତରେ ଏହା କପର ଟି ଭାବେ ପରିଚିତ। ମିଳିଥିବା ଖବର ଅନୁଯାୟୀ, ମହିଳା ଜଣକ ଗର୍ଭ ରୋକିବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ହେଲେ ଏହି ଗର୍ଭ ନିରୋଧକ ତାଙ୍କ ପାଖରେ କେବଳ ଫେଲ୍ ମାରିନି, ବରଂ ଶିଶୁଟି ଜନ୍ମ ବେଳେ ଏହାକୁ ହାତରେ ଧରି ଜନ୍ମ ନେଇଛି। ତାଇୱାନର ହାଇଫୋଙ୍ଗ ସହରର ହାଇଫୋଙ୍ଗ ଇଣ୍ଟରନ୍ୟାସନାଲ ହସ୍ପିଟାଲରେ ଗତ ସପ୍ତାହରେ ଏହି ଶିଶୁଟି ଜନ୍ମ ନେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ, ଶିଶୁଟି ଯେତେବେଳେ ଜନ୍ମ ହେଲେ, ସେତେବେଳେ ତା ହାତରେ ଏହି କଣ୍ଟ୍ରାସେପ୍ଟିଭ ଥିଲା। ଏହାକୁ ଶିଶୁଟି ଜାବୁଡ଼ି ଧରିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ଶିଶୁଟି ଯେତେବେଳେ ଜନ୍ମ ହେଲେ, ସେତେବେଳେ ତା ହାତରେ ଏହି କଣ୍ଟ୍ରାସେପ୍ଟିଭ ଥିଲା। ଏହାକୁ ଶିଶୁଟି ଜାବୁଡ଼ି ଧରିଥିଲା। ଡାକ୍ତର ତ ଏହା ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ। ମହିଳାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଏହାକୁ ବ୍ୟବହାର କରିଥିବା ସ୍ୱୀକାର କରିଥିଲେ। ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇ ଡାକ୍ତର କହିଛନ୍ତି, ଶିଶୁକୁ ଦୁନିଆକୁ ନ ଆଣିବା ପାଇଁ ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା, ତାହାକୁ ହାତରେ ଧରି ସେ ଶିଶୁ ଜନ୍ମ ନେଇଛି। ଏହି ଦୃଶ୍ୟ ବହୁତ ରୋଚକ ଥିଲା, ତେଣୁ ଶିଶୁଟିର ଫଟୋ ଉଠାଇଥିଲି। ଅନ୍ୟପକ୍ଷେ ମହିଳା ଜଣକ କହିଛନ୍ତି, ପ୍ରାୟ 2 ବର୍ଷ ତଳେ ସେ ଏହାକୁ ବ୍ୟବହାର କରିଥିଲେ। କିଛି ଦିନ ଯାହା ଏହା କାମ କରିଥିଲା। ତେବେ କିଛି ମାସ ତଳେ ଜାଣିପାରିଥିଲେ ସେ ଗର୍ଭବତୀ ଅଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ବେଳେବେଳେ ଏହା ନିଜ ସ୍ଥାନରୁ ଘୁଞ୍ଚି ଯାଇଥାଏ। ଯାହା ବି ହେଉ, ଏବେ ମା ଓ ଶିଶୁ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।